ଯେମିତିକି ଆପଣମାନେ ଜାଣନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ପୂର୍ବରୁ ଯୋଜନା କରିଥିଲେ, ଗ୍ରୀଷ୍ମ ଛୁଟିକୁ କମେଇ ଦିଆଯାଇଥିଲା ଏବଂ 2 ମେରୁ 4 ଜୁନ୍ ପର୍ଯ୍ୟନ୍ତ ଲର୍ଣ୍ଣିଂ ରିକଭରି ପ୍ଲାନ୍ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବେ ବିଭାଗ ତରଫରୁ ଯେଉଁ ସୂଚନା ଆସିଛି, ଏଥିରେ ରିଭିଜନ୍ କ୍ଲାସେସ୍ କରାଯିବ ବୋଲି କୁହାଯାଇଛି ଏବଂ ନିପୁଣ ଭାରତ ପଖୱାଡ଼ା କାର୍ଯ୍ୟକ୍ରମ କରାଯିବା ପାଇଁ ମଧ୍ୟ କୁହାଯାଇଛି। ତ ରିଭିଜନ୍ କ୍ଲାସ୍ କିଭଳି ଭାବରେ ହେବ, କେଉଁ ସମୟରେ ହେବ, କେତେଟା ପିରିୟଡ଼ ଦିନକୁ ହେବ, କେଉଁ କେଉଁ ବିଷୟରେ ହେବ, ସେ ସମ୍ବନ୍ଧରେ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ, TE and SCERT Odisha ତରଫରୁ ସପ୍ଲାଇ କରିଦିଆଯାଇଛି। ଏବଂ ସେଥିରେ ରିଭିଜନ୍ କ୍ଲାସ୍ ଯେଉଁ ଚାଲିବ 2 ମେରୁ 4 ଜୁନ୍ ପର୍ଯ୍ୟନ୍ତ, କେଉଁଭଳି ଭାବରେ କରାଯିବ, ଆପଣମାନେ ସେ ମେଟେରିଆଲ୍ସ କିଭଳି ଭାବରେ ପାଇପାରିବେ, ଆପଣଙ୍କୁ ସେ ସମ୍ବନ୍ଧରେ କିଏ ଓରିଏଣ୍ଟେସନ୍ ଦେବେ, କେଉଁ କେଉଁ ରେଫରେନ୍ସ ମେଟେରିଆଲ୍ ଆପଣ ୟୁଜ୍ କରିବେ, ଏ ସମସ୍ତ ପ୍ରସଙ୍ଗରେ ଆମେ ଆଜି ଏଇ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଇମିଡ଼ିଏଟଲି ମିଳିଯିବ। ଏବଂ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ରିଭିଜନ୍ କ୍ଲାସେସ୍ର ଗାଇଡ଼ଲାଇନ୍ ଏବଂ ନିପୁଣ ଭାରତ ପଖୱାଡ଼ା, ତା ସହିତ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ସମ୍ବନ୍ଧରେ ବିସ୍ତୃତ ଭାବରେ ଜାଣିପାରିବେ ଏବଂ ସେ ମେଟେରିଆଲ୍ସ ଗୁଡ଼ିକୁ ମଧ୍ୟ ପାଇଯାଇପାରିବେ। ଆସନ୍ତୁ ଆମେ ରିଭିଜନ୍ କ୍ଲାସେସ୍ ଏବଂ calendar of activities for revision classes ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏଇଥିରେ ଆପଣମାନେ ଦେଖିପାରୁଥିବେ guideline for revision classes and Nipun Bharat Pakhwada. ଏଥିରେ ରିଭିଜନ୍ କ୍ଲାସେସ୍ ସମ୍ବନ୍ଧରେ କୁହାଯାଇଛି ଯେ in order to bring the level of the children as per their age as well as grade specific, it has been decided to continue the morning schools from 2nd May to 4th June for revision of previous class course. ଏଥିରେ କୁହାଯାଉଛି, ତୃତୀୟ ଶ୍ରେଣୀରେ ଭାଷା ଏବଂ ଗଣିତ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ନିମନ୍ତେ ଭାଷା, ଗଣିତ ଏବଂ ଇଂରାଜୀ ଏବଂ ସପ୍ତମ, ଅଷ୍ଟମ ଶ୍ରେଣୀ ନିମନ୍ତେ ଭାଷା, ଗଣିତ, ଇଂରାଜୀ ଏବଂ ବିଜ୍ଞାନ, ଏଇ ବିଷୟରେ ରିଭିଜନ୍ କ୍ଲାସ୍ ଗୁଡ଼ିକ କରାଯିବ। ଡେ ୱାଇଜ୍, ସବଜେକ୍ଟ ୱାଇଜ୍ ଏବଂ topic wise activity of calendar ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରିପେୟାର କରାଯାଇଛି ଏବଂ ଏହି ସମସ୍ତ ଆକ୍ଟିଭିଟି ଗୁଡ଼ିକୁ ଲର୍ଣ୍ଣିଂ ଆଉଟକମ୍ସ ବା ଶିକ୍ଷଣ ଫଳାଫଳ ଆଧାରିତ ଅଟେ। ଆପଣ ଯେମିତି ଜାଣନ୍ତି, ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟ ଚାଲିବ। ତେଣୁ ଶିକ୍ଷକମାନେ ତଦନୁଯାୟୀ ନିଜକୁ ପ୍ରସ୍ତୁତ କରିବେ ଏବଂ ଏ ରିଭିଜନ୍ କ୍ଲାସ୍ ଗୁଡ଼ିକ କରାଇବେ। ଏ ରିଭିଜନ୍ କ୍ଲାସ୍ କରିବା ପାଇଁ ଆମକୁ କିଛି ରେଫରେନ୍ସ ବୁକ୍ସର ଆବଶ୍ୟକତା ପଡ଼ିବ। ଯେମିତିକି ଯେତେବେଳେ ଆମେ ତୃତୀୟ ଶ୍ରେଣୀ ଗଣିତ କରୁଛନ୍ତି, ସେତେବେଳେ ଗଣିତ କାର୍ଯ୍ୟ ପୁସ୍ତିକା ଦ୍ୱିତୀୟ ଶ୍ରେଣୀର ଆମ ପାଇଁ ଆବଶ୍ୟକ ହେବ। ଠିକ୍ ସେଭଳି ଭାବରେ ଯେତେବେଳେ ଆମେ ଭାଷା କରୁଛନ୍ତି, ଭାଷା କାର୍ଯ୍ୟ ପୁସ୍ତିକା ଭାଗ 2 ଏବଂ ପଠନ ପୁସ୍ତିକା ଦ୍ୱିତୀୟ ଶ୍ରେଣୀର, ଏଇଟା ଆମ ପାଇଁ ଆବଶ୍ୟକ ହେବ। ସେଭଳି ଭାବରେ ଯେତେବେଳେ ଆମେ ଚତୁର୍ଥ ଶ୍ରେଣୀରେ କରୁଛନ୍ତି, ସେତେବେଳେ ଗଣିତ କାର୍ଯ୍ୟ ପୁସ୍ତିକା ଚତୁର୍ଥ ଶ୍ରେଣୀ, ଭାଷା କାର୍ଯ୍ୟ ପୁସ୍ତିକା ଭାଗ 2 ଏବଂ ପଠନ ପୁସ୍ତିକା ତୃତୀୟ ଶ୍ରେଣୀର ଆବଶ୍ୟକ ହେବ। ଇଂରାଜୀ ଯେତେବେଳେ ଆମେ କରୁଛନ୍ତି, ଇଂଲିଶ ଟେକ୍ସଟ ବୁକ୍ ତୃତୀୟ ଶ୍ରେଣୀର ଆବଶ୍ୟକ ହେବ। ପଞ୍ଚମ ଶ୍ରେଣୀ ପାଇଁ ଯେତେବେଳେ ଆମେ କରୁଛନ୍ତି, ମ୍ୟାଥ୍ କରୁଛନ୍ତି, ସେତେବେଳେ ପଞ୍ଚମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାର ଆବଶ୍ୟକତା ପଡ଼ିବ। ତାକୁ ଆମେ ରେଫରେନ୍ସ ହିସାବରେ କାଲକୁଲେଟ୍ କରିବା ଏବଂ ସେଇ ଅନୁସାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଥିରେ ଦିଆଯାଇଛି। ଏବଂ ଯେଉଁ ଟାଇମିଂ କଥା କୁହାଯାଇଛି ବା ଲେନ୍ଥ ଅଫ୍ the period, ଯେଉଁ ପିରିୟଡ଼ର କଥା କୁହାଯାଇଛି, କେତେ ସମୟ ପର୍ଯ୍ୟନ୍ତ ଗୋଟେ କ୍ଲାସ୍ ଚାଲିବ, ସେ ସମ୍ବନ୍ଧରେ କୁହାଯାଇଛି ଯେ ପ୍ରାଇମେରୀ ସେକ୍ସନ୍ 1 ଟୁ 5 ତିନୋଟି ପିରିୟଡ଼ ହେବ, ଠିକ୍ ଅଛି, ଏବଂ ପ୍ରତ୍ୟେକ ପିରିୟଡ଼ 50 ମିନିଟ୍ ଲେଖାଏଁ ହେବ। ଏବଂ ଏଇ ଯେଉଁ 50 ମିନିଟ୍ ପିରିୟଡ଼ ରହିଲା, ଏଥିରେ 20 minutes discussion on the subject with the worksheet, ଠିକ୍ ଅଛି, ଏବଂ 20 ମିନିଟ୍ର ଏକ୍ସରସାଇଜ୍ ଅଫ୍ ୱାର୍କସିଟ୍ କରାଯିବ ଏବଂ 10 ମିନିଟ୍ରେ କରେକ୍ସନ୍ ୱାର୍କ କରାଯିବ। ମୋଟ 50 ମିନିଟ୍ର ପିରିୟଡ଼ ରହିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତିନିଟି ପିରିୟଡ଼ ପ୍ରତ୍ୟେକ ଦିନ କରାଯିବ। ଠିକ୍ ସେଭଳି ଭାବରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯେଉଁ ଶ୍ରେଣୀ ଗୁଡ଼ିକ ରହିଛି ଯେଉଁ ବିଦ୍ୟାଳୟମାନଙ୍କରେ, ସେଥିରେ ମଧ୍ୟ ସେମିତି କୁହାଯାଇଛି, ପିରିୟଡ଼ ରହିବ 45 ମିନିଟ୍ ଲେଖାଏଁ ସେ ପିରିୟଡ଼ ରହିବ। ସେଥିରେ 20 ମିନିଟ୍ ସବଜେକ୍ଟ ଉପରେ ଡିସ୍କସନ୍ ହେବ, 15 ମିନିଟ୍ ୱାର୍କସିଟ୍ କରାଯିବ ଏବଂ 10 ମିନିଟ୍ର କରେକ୍ସନ୍ ୱାର୍କ ହେବ, ଠିକ୍ ଅଛି। ଏବଂ ଏଥିରେ ଆସେସମେଣ୍ଟର କଥା ମଧ୍ୟ କୁହାଯାଇଛି ଯେ ଯେଉଁ ରିଭିଜନ୍ କ୍ଲାସ୍ ଆମେ କରିବା, ତାର ମୂଲ୍ୟାୟନ କେମିତି ଭାବରେ ହେବ, ସେ ସମ୍ବନ୍ଧରେ ମଧ୍ୟ ସୂଚନା ଦିଆଯାଇଛି। In between the period, two assessments will be conducted, mid term assessment and end line assessment. ଏଇ ଯେଉଁ ସମୟ ରହିଲା 2 ମେରୁ 4 ଜୁନ୍ ପର୍ଯ୍ୟନ୍ତ, ଏଥିମଧ୍ୟରେ ଦୁଇଟି ମୂଲ୍ୟାୟନ କରାଯିବ। ଗୋଟେ ହେଉଛି ମିଡ୍ ଟର୍ମ ଏବଂ ଗୋଟିଏ ହେଉଛି ଏଣ୍ଡ ଲାଇନ୍। ଠିକ୍ ଅଛି। ଟି ଆଣ୍ଡ SCERT ଏଇ ମିଡ୍ ଟର୍ମ ଏବଂ ଏଣ୍ଡ ଲାଇନ୍ ଆସେସମେଣ୍ଟ ପାଇଁ ପ୍ରଶ୍ନପତ୍ର ଯୋଗାଇ ଦେବେ ବିଦ୍ୟାଳୟମାନଙ୍କୁ ଏବଂ ତାପରେ baseline assessment for science subject from class 6 to 8 will be administered by T and SCERT. ପ୍ରତ୍ୟେକ ଆସେସମେଣ୍ଟ ପରେ ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟ ହେଉଛି ସେ ଗୋଟେ ବୈଠକ ଡାକିବେ, ଅଭିଭାବକମାନଙ୍କର ଏବଂ ପିଲାମାନଙ୍କର ପ୍ରଗତି ସମ୍ବନ୍ଧରେ ସେମାନଙ୍କୁ ସୂଚନା ଦେବେ। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, The CRCC will supply the hard copy of the calendar to each school and personally orient the headmasters and other teachers on use of the academic calendar during revision period. এই ରିଭିଜନ ପିରିୟଡ଼ରେ CRCC ପ୍ରତ୍ୟେକ ବିଦ୍ୟାଳୟକୁ ଏଇ ଯେଉଁ ଆମର କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ରହିଛି, ତାର ହାର୍ଡ଼ କପି, ପ୍ରିଣ୍ଟ କପି ବିଦ୍ୟାଳୟକୁ ଯୋଗାଇ ଦେବେ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ତଦନୁଯାୟୀ ଓରିଏଣ୍ଟ କରିବେ କିଭଳି ଭାବରେ ଏଗୁଡ଼ା କଣ୍ଟିନ୍ୟୁ କରାଯିବ ଏବଂ CRCC ମାନେ ତାଙ୍କର କଣ୍ଟିଜେନ୍ସି ଗ୍ରାଣ୍ଟରୁ ଖର୍ଚ୍ଚ କରି ଏଇ ଯେଉଁ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିକୁ ପ୍ରିଣ୍ଟ କରିବେ। ତା ସହିତ ଆଉ ଗୋଟିଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ମଧ୍ୟ କୁହାଯାଇଛି, ନିପୁଣ ଭାରତ ପଖୱାଡ଼ା। ନିପୁଣ ଭାରତ ପଖୱାଡ଼ାରେ ଦୁଇଟି ଫେଜ୍ରେ କାର୍ଯ୍ୟ ହେବ। ପ୍ରଥମ ଫେଜ୍ରେ ୱେବିନାର ହେବ ନ୍ୟାସନାଲ୍ ଲେବୁଲରେ ଏବଂ ଷ୍ଟେଟ୍ ଲେବୁଲରେ 4ରୁ 10 ମେ ଏବଂ କମ୍ୟୁନିଟି ସ୍ତରରେ ଏବଂ ସ୍କୁଲ ଲେବୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ 11ରୁ 18 ମେ ପର୍ଯ୍ୟନ୍ତ। ଠିକ୍ ଅଛି। ଏଥିରେ ଯେମିତିକି place taking, orientation of SMC, SMC and parent meeting, ଏଇଭଳି ଭାବରେ ସବୁ କରାଯିବ। ଏଇଟା ଗୋଟେ ନିପୁଣ ଭାରତ ପଖୱାଡ଼ା କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆପଣମାନେ CRCCଙ୍କ ଠାରୁ ପାଇଯିବେ। ତା ସହିତ ନବମ ଶ୍ରେଣୀର ସମର ରିଭିଜନ କ୍ଲାସେସ୍ ସମ୍ବନ୍ଧରେ ମଧ୍ୟ ଏଥିରେ କିଛି ସୂଚନା ଦିଆଯାଇଛି। ଠିକ୍ ଅଛି। ତ ଯେଉଁମାନେ ନବମ ଶ୍ରେଣୀରେ ଶିକ୍ଷାଦାନ କରୁଛନ୍ତି, ସେମାନେ ମଧ୍ୟ କରିପାରିବେ। ଏଇ ଯେଉଁ PPT ରହିଛି, ଏଇଟିକୁ ମୁଁ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି ଏବଂ ମାଇ ଏଡୁ ୱାର୍ଲଡର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ସେୟାର କରିଦେବି। ଯଦି ଆପଣମାନେ ସେଥିରେ ଜଏନ୍ କରିନାହାନ୍ତି, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି, ସେଥିରେ ଜଏନ୍ କରି ଯାଆନ୍ତୁ। ଆପଣମାନେ ସମସ୍ତ ପ୍ରକାର ଲେଟର୍ର PDF, PPT ଆପଣମାନେ ସେଇ ଗ୍ରୁପ୍ରୁ ପାଇଯାଇପାରିବେ। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ରିଭିଜନ୍ କ୍ଲାସେସ୍ ନିମନ୍ତେ କ'ଣ କ'ଣ ସବୁ କରାଯାଇଛି, ମାର୍ଗଦର୍ଶିକା ବା କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟି କିଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ଆକ୍ଟିଭିଟି କ୍ୟାଲେଣ୍ଡର ମିଳିବ। ମୁଁ ଆଉ ୟା ପୂର୍ବରୁ ଯେମିତି କହିଥିଲି, CRCC ମାନେ ଏହାର ଗୋଟେ ପ୍ରିଣ୍ଟ କପି ପ୍ରତ୍ୟେକ ବିଦ୍ୟାଳୟକୁ ଦେବେ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଓରିଏଣ୍ଟେସନ୍ ମଧ୍ୟ ଦେବେ। Activity calendar for revision of previous class course from 2nd May 2022 to 4th June 2022. Subject ରହିଛି ଭାଷା, ଶ୍ରେଣୀ ରହିଛି ତୃତୀୟ, ରେଫରେନ୍ସ ବୁକ୍ରେ ହେଉଛି ଭାଷା କାର୍ଯ୍ୟପୁସ୍ତିକା ଦ୍ୱିତୀୟ ଶ୍ରେଣୀ ଦ୍ୱିତୀୟ ଭାଗ। ଏଥିରେ ଦେଖନ୍ତୁ ଆପଣ, ଏହାର ତ ଡିଟେଲ୍ସଟା ଗୋଟି ଗୋଟି ଯଦି ଆମେ ଆଲୋଚନା କରିବା, ବହୁତ ସମୟ ଲାଗିବ। ମୁଁ କେବଳ ଆପଣଙ୍କୁ ଗୋଟେ ସିମ୍ପଲି ବୁଝେଇ ଦେବା ପାଇଁ ଚେଷ୍ଟା କରୁଛି। ଏହାର କପି ଆପଣମାନେ ପାଇଯାଇପାରିବେ। ଆମର ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମୁଁ ଏଟିକୁ ସେୟାର କରିଦେଉଛି, ସେଇଟା ମଧ୍ୟ ପାଇଯାଇପାରିବେ। ଦେଖନ୍ତୁ, ଏଥିରେ ତାରିଖ ୱାଇଜ୍ କରିଦିଆଯାଇଛି, ଯେମିତି 2 ତାରିଖରେ କ'ଣ କରାଯିବ, 4 ତାରିଖରେ କ'ଣ କରାଯିବ, 5 ତାରିଖରେ କ'ଣ କରାଯିବ, 6 ତାରିଖରେ କ'ଣ କରାଯିବ, ଲର୍ଣ୍ଣିଂ ଆଉଟକମ୍ ସବୁ ଫିକ୍ସ କରିଦିଆଯାଇଛି। ଯେମିତିକି ଆପଣ 2 ତାରିଖ ଦିନ ତୃତୀୟ ଶ୍ରେଣୀ କଥା ଯଦି ଆମେ ଚିନ୍ତା କରିବା, ତୃତୀୟ ଶ୍ରେଣୀର ଭାଷା, ଏଥିରେ 2 ତାରିଖ ଦିନ ଚିତ୍ର ପଠନ କରାଯିବ। ଚିତ୍ର ପଠନ କାର୍ଯ୍ୟଫର୍ଦ୍ଦ 4, 5, 6, ଏଇ ତିନିଟା କାର୍ଯ୍ୟଫର୍ଦ୍ଦ କରାଯିବ। ଠିକ୍ ଅଛି। ଏବଂ ପେଜ୍ ନମ୍ବର 2, 3, 4 ପଠନ ପୁସ୍ତିକାର ୟୁଜ୍ କରାଯିବ। ସେଭଳି ଭାବରେ 4 ତାରିଖରେ ମଧ୍ୟ ଚିତ୍ର ପଠନ ଅଛି। ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଆଉଟକମ୍କୁ ବେସ୍ କରି ଏଥିରେ କରାଯାଇଛି। ଆପଣମାନେ ଏକୁ ଯଦି ଦେଖି ଦେଖିକା ଯିବେ, ଦେଖି ଦେଖିକା ଯଦି ଯିବେ, ଦେଖି ଦେଖିକା ଦେଖନ୍ତୁ, 4 ଜୁନରେ ଏଇଟା ସମାପ୍ତ ହେଇଛି। 4 ଜୁନ୍ 2022ରେ ଆସେସମେଣ୍ଟ କରାଯିବ, ସମାପ୍ତିମୂଳକ ମାନ ନିର୍ଦ୍ଧାରଣ। ଯେମିତିକି ଆମେ ଜାଣିଲେ, ଦୁଇଟି, ଗୋଟେ ମିଡ୍ ଟର୍ମ କରାଯିବ ଏବଂ ଗୋଟେ ଏଣ୍ଡ ଲାଇନ୍ କରାଯିବ ଏବଂ 4 ଜୁନରେ ଏଣ୍ଡ ଲାଇନ୍ ଆସେସମେଣ୍ଟଟି କରାଯିବ। ଠିକ୍ ଅଛି। ସେଇଭଳି ଭାବରେ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟି ପ୍ରସ୍ତୁତ କରାଯାଇଛି। ଏଇଟା ଚତୁର୍ଥ ଶ୍ରେଣୀର ଭାଷା, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇଥିରେ ରହିଛି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ରହିଛି ପଞ୍ଚମ ଶ୍ରେଣୀର ଭାଷା, ଏଇଟା ରହିଛି ଷଷ୍ଠ ଶ୍ରେଣୀର ଭାଷା, ଏଇଟା ରହିଛି ସପ୍ତମ ଶ୍ରେଣୀର ଭାଷା ବା ଓଡ଼ିଆ ଏବଂ ଅଷ୍ଟମ ଶ୍ରେଣୀର ଓଡ଼ିଆ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇଠି ଗଲା ଓଡ଼ିଆ calendar of activities. Bit by bit ଯଦି ଆମେ ଆଲୋଚନା କରିବା, ବହୁତ ସମୟ ଲାଗିବ। ସେଇଭଳି ଭାବରେ ଏଇଟା ରହିଛି ଗଣିତ, ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ activity calendar for revision of previous। ଏଇଠି ଦେଖନ୍ତୁ, କ୍ଲାସ୍ କୋର୍ସ। ଠିକ୍ ଅଛି।
ଏଇଟା ସବୁ ଶ୍ରେଣୀମାନଙ୍କର ମଧ୍ୟ ରହିଛି। ଏଇଟା ହେଉଛି ଗଣିତ। ମୁଁ ଆପଣଙ୍କୁ କେବଳ ଦେଖେଇ ଦେଇ ଯାଉଛି। ଠିକ୍ ଅଛି। ଏଇଟା ରହିଛି ଗଣିତର। ଓଡ଼ିଆରେ ଆପଣ ଦେଖିଲେ, ଏଇଟା ଗଣିତ ରହିଛି। ଠିକ୍ ସମାନ ଫର୍ମାଟ୍, ସିରିଏଲ୍ ନମ୍ବର ରହିଛି, କେଉଁ ତାରିଖ, କ'ଣ ଲର୍ଣ୍ଣିଂ ଆଉଟକମ୍ ଅଛି, କେଉଁ ୱାର୍କସିଟ୍ ୟୁଜ୍ କରାଯିବ, ପେଜ୍ ନମ୍ବର କେତେ, ସେ କଥା ମଧ୍ୟ ସବୁ ଲେଖାଯାଇଛି ଏଥିରେ। ଶିକ୍ଷକମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ଏଇଟା ସହଜ ହେବ ପ୍ଲାନ୍ କରିବା ପାଇଁ। ନେକ୍ସଟ ଆମେ ଅଦର ସବଜେକ୍ଟରେ ମଧ୍ୟ ଦେଖିବା। ଏବେ ଆମେ ଇଂରାଜୀର ଦେଖିବା। ଆପଣମାନେ ଯେଭଳି ଜାଣନ୍ତି, ତୃତୀୟ ଶ୍ରେଣୀ ପାଇଁ ଇଂରାଜୀ ହେବ ନାହିଁ, ଚତୁର୍ଥ ଶ୍ରେଣୀ ଠାରୁ ହେବ। ତେଣୁ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଥିରେ ରହିଛି। ଏଇଟା ହେଉଛି ଇଂଲିଶର କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ। 9 ପେଜ୍ର ଏ PDFଟି ରହିଛି, ଆପଣମାନେ ଦେଖିପାରୁଥିବେ। ସବୁ ଜାଗାରେ ଏଣ୍ଡଲାଇନ୍ ଟେଷ୍ଟଟି 4 ଜୁନ୍ 2022ରେ କରାଯାଉଛି। ଏବଂ ତା ଛଡ଼ା ଆହୁରି ମଧ୍ୟ ରହିଛି ବିଜ୍ଞାନ। ବିଜ୍ଞାନ କେବଳ ସପ୍ତମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀ ନିମନ୍ତେ। ଦେଖନ୍ତୁ, ସବଜେକ୍ଟ ରହିଛି ବିଜ୍ଞାନ, କ୍ଲାସ୍ 7, ସେଇ ସମାନ ଫର୍ମାଟ୍ରେ ରହିଛି ଏବଂ ସପ୍ତମ, ଅଷ୍ଟମ ଦୁଇଟି ଶ୍ରେଣୀ ପାଇଁ ବିଜ୍ଞାନରେ ମଧ୍ୟ ରିଭିଜନ୍ କ୍ଲାସ୍ ଯେଉଁ କରାଯିବ, ତା'ର କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ଏଥିରେ ରହିଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହି ସୂଚନାଟି ଆପଣମାନଙ୍କ ପାଇଁ ଉପାଦେୟ ହେବ। ସରକାର 2 ମେରୁ 4 ଜୁନ୍ ପର୍ଯ୍ୟନ୍ତ ରିଭିଜନ୍ କ୍ଲାସ୍ କରିବା ପାଇଁ ଯୋଜନା କରିଛନ୍ତି। ତଦନୁଯାୟୀ ମଧ୍ୟ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ପ୍ରସ୍ତୁତ କରିସାରିଛନ୍ତି। ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। କିନ୍ତୁ ଗ୍ରୀଷ୍ମ ପ୍ରବାହ ଯେଉଁଭଳି ଭାବରେ ଲାଗି ରହିଛି, 2 ମେ ଠାରୁ ଏହା କାର୍ଯ୍ୟକାରୀ ହୋଇପାରିବ କିମ୍ବା ହୋଇପାରିବ ନାହିଁ, ସେ ସମ୍ବନ୍ଧରେ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଆସିବ। ଆପଣମାନେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ଯାହା ବି ସୂଚନା ପହଞ୍ଚିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସେ ସୂଚନା ସଙ୍ଗେ ସଙ୍ଗେ ଜଣାଇ ଦିଆଯିବ। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିବେ, ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।